ଗୁଡ୍ ମର୍ଣ୍ଣିଂ, ଆପଣଙ୍କୁ ସସ୍ମିତା ଜେନା ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ। ଏଠି ଦେଖ, ମୋ ସାନ ପୁଅ ଗାଧେଇ ପାଧେଇ ଚାଲି ଆସିଛି। ମୁଁ ତାକୁ କେମିତି ଗାମୁଛା ପିନ୍ଧେଇ ଦେଇଛି, ସେ ବସିଛି। ମୁଁ ତାକୁ ସବୁଦିନ ଏମିତି ଗାଧେଇ ପାଧେଇ ପୋଛି ପାଛି ଦେଇ ଗାମୁଛା ପିନ୍ଧେଇ ଦିଏ।
ତାକୁ ବାନ୍ଧି ଦିଏ ସେ ଗାମୁଛା ଦିହରେ। ଆଜି ମୁଁ ତା କାମ ସବୁ ସାରିନେବି।
ବସିଛି। ମୋ ବଡ଼ ପୁଅଟି ମୁଣ୍ଡ ବୁଲେଇ ଦେଉଛି ଆସିକି ଟିକେ ଟିକେ।
ବସିକି କେମିତି ପାଉଡ଼ରରେ ଖେଳୁଛି। ଡୁଡଲ ର ର।
ଏଠି ଦେଖ, କଳା ଲଗେଇବ ପଳଉଛି ଖାଲି, ଜମା ଲଗଉନି। ଦେଖ।
ହେଇ କୁ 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 କୁ। ହେଇଲୋ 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 ହେଇଲୋ, ଭାଇ କୁଆଡ଼େ ଗଲା? ଭାଇ, ଆରେ ଭାଇ, ଏ ଭାଇ ହେଲା, ଭାଇ ହେଲା।
ଏଠି ବ୍ରାହ୍ମଣ ନନାକୁ ଅପେକ୍ଷା କରୁଛୁ। ନନା ଆସିଲେ ଠାକୁର ବିସର୍ଜନ ହେବେ। କହିଥିଲେ ଆସିବେ ବୋଲି 2ଟାରେ। ତା ଭିତରେ ମୋ ପୁଅର କ୍ରିକେଟ ଖେଳ। ଆମ ଠାକୁରଙ୍କ ବିସର୍ଜନ ଚାଲିଛି। ଯେହେତୁ ହଜବେଣ୍ଡ ଘରେ ନାହାନ୍ତି, ସେଥିପାଇଁ ନନା କହିଲେ ଯେ ମୋତେ ବସିଯିବା ପାଇଁ। ସେ ନାହାନ୍ତି ଆଉ ତମେ ବସି ପଡ଼। ଠାକୁରଙ୍କ ବିସର୍ଜନ, ମାଙ୍କ ବିସର୍ଜନ ସରିଗଲା ଆଜି। ଫାଇନାଲି ଆମ ମାଆଙ୍କର ବିସର୍ଜନ ହେଇଗଲା। ଆଉ ନନା ଆସିଥିଲେ, ବିସର୍ଜନ କରି ଗଲେ। ଆଉ ଦିଅର ନେଇକି କଳସ ମାଆଙ୍କୁ ନେଇକି ପାଣିରେ ନଈରେ ପକେଇ ଦେଇକି ଆସିଲେଣି। ଆଉ ମୁଁ ଏଠିକି ଆସିଛି। ଆମର ଠାକୁର ଗଲା ପରେ ଜାଗାଟାକୁ ଟିକେ ପୋଛି ଦେଉ, ସେମିତି ରହେନି। ମୁଁ ଏଠି ଚାଉଳ ଧାନ ସବୁ ଗୋଟା ଗୋଟି କରିସାରିଲିଣି, ବାସ୍ ଟିକେ ଖାଲି ପୋଛା ମାରିଦେବା। ଆସନ୍ତୁ ଦେଖିବା, ପୋଛା ମାରିଦେବା। ସରିଲା ପୋଛା ମରା। ଜଷ୍ଟ ଯେଉଁ ଜାଗାରେ ମା ବସିଥିଲେ, ଥୁଆ ହେଇଥିଲା ଖଟୁଲି, ସେ ଜାଗାଟା ଟିକେ ପୋଛା ମରା ହେଲା। ମୁଁ ଏବେ ଯାଉଛି ତଳେ ସନ୍ଧ୍ୟା ଦେବି। ସନ୍ଧ୍ୟା ହେଇଗଲାଣି, 5ଟା ହେଇଯିବନି। ଛୋଟ ପୁଅ ଶୋଇପଡ଼ିଛି, ବଡ଼ ପୁଅ ଯାଇଛି ତା ଦାଦା ସାଙ୍ଗରେ ଠାକୁର ମାଆଙ୍କୁ ପକାଇବା ପାଇଁ। ମୁଁ ଏଠି ସରିଗଲା, ଯିବା ପୋଛା ମାରିବା, ସରି, ଯିବା ସନ୍ଧ୍ୟା ଦେବା ତଳେ।